ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲା। ନବଗଠିତ ଷ୍ଟାଣ୍ଡିଂ କମିଟିକୁ ନେଇ ଆଜିର ବୈଠକରେ ପ୍ରବଳ ହୋହଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଦୁଇ କର୍ପୋରେଟର ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ପ୍ରବଳ ହୋହଲ୍ଲା ଯୋଗୁଁ ମେୟର ଏବଂ କମିଶନର ଉଠି ପଳାଇଥିଲେ। ଏହାଫଳରେ ବୈଠକକୁ ଅଧାରୁ ବନ୍ଦ ମଧ୍ୟ ରଖାଯାଇଥିଲା। ତ ଏ ବଡ଼ ଖବର ଯାହାକି ଆସୁଛି ବ୍ରହ୍ମପୁରରୁ। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲାର ଖବର ଆସୁଛି। ଏ ହୋହଲ୍ଲା ହୋଇଥିଲା ନବଗଠିତ ଷ୍ଟାଣ୍ଡିଂ କମିଟିକୁ ନେଇ। ଆଜିର ବୈଠକରେ ପ୍ରବଳ ହୋହଲ୍ଲା ଏବଂ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା। ଦୁଇ କର୍ପୋରେଟର ଗୋଷ୍ଠୀଙ୍କ ଭିତରେ ପ୍ରବଳ ହୋହଲ୍ଲା ହେଇଥିଲା ଏବଂ ଏମିତି ପରିସ୍ଥିତି ଉପୁଜିଥିଲା ଯେ ମେୟର ଏବଂ କମିଶନର ବୈଠକରୁ ଉଠି ପଳାଇଥିଲେ ଏବଂ ଯାହାଫଳରେ ବୈଠକକୁ ଅଧାରୁ ବନ୍ଦ ରଖାଯାଇଥିଲା। ତ ସେ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। ଅଶୋକ, ଏ ପାଟିତୁଣ୍ଡ କାହିଁକି ହେଲା? କଣ ଏମିତି ପରିସ୍ଥିତି ଥିଲା ଯେତେବେଳେ ବୈଠକ ଡାକିଥିଲେ କମିଶନର ଏବଂ ମେୟର ସେଠି ଉପସ୍ଥିତ ଥିଲେ? ଦୁଇ ଗୋଷ୍ଠୀ ଭିତରେ କୋଉ କଥାକୁ ନେଇ ପାଟିତୁଣ୍ଡ ହେଲା?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେ ଯେଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ଭିତରେ କର୍ପୋରେଟର ଗୁଡ଼ିକ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି ଏବଂ ସେ ଦୁଇ ଗୋଷ୍ଠୀ ଆଜି ମୁହାଁମୁହିଁ ଯେତେବେଳେ ହେଇଥିଲେ କାଉନସିଲ ବୈଠକରେ, ସେଥିନେଇ ସଙ୍ଗେ ସଙ୍ଗେ ଆରମ୍ଭ ହେଇଯାଇଥିଲା ଆରୋପ ପ୍ରତ୍ୟାରୋପ। ଏବଂ ବିଶେଷ କରିକି ଯୋଉ ରାମଲିଙ୍ଗେଶ୍ୱର ଟ୍ୟାଙ୍କ କଥା, ଯୋଉ ପଇସା ଦେବା କଥା ହଉ ଏବଂ ଷ୍ଟାଣ୍ଡିଂ କମିଟି ଉପରେ ହଉ, ଏସବୁ ଉପରେ ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ଆରମ୍ଭ ହେଇଯାଇଥିଲା ଉଭୟ ଗୋଷ୍ଠୀଙ୍କ ଭିତରେ ପାଟିତୁଣ୍ଡ। ଏବଂ ଏଇ ପାଟିତୁଣ୍ଡ ଏତେ ଉଗ୍ର ରୂପ ହୋଇଥିଲା ଯେ ବାଧ୍ୟ ହୋଇ ଶେଷରେ ମିଟିଂକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। କାରଣ ମିଟିଂ ଅଧାରୁ ହିଁ କମିଶନର କିଛି ପ୍ରଶ୍ନବାଣର ଶିକାର ହୋଇ ସେ ସଙ୍ଗେ ସଙ୍ଗେ ସେଠି ଉଠି ଚାଲି ଯାଇଥିଲେ ଏବଂ ଯାହା ଫଳରେ ପରିବେଶ ଆହୁରି ଅତ୍ୟନ୍ତ ଖରାପ ହୋଇଥିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ମେୟର ମଧ୍ୟ ଉଠିଥିଲେ। ଏବଂ ତାପରେ ବର୍ତ୍ତମାନର ଯାହା ସ୍ଥିତି ରହିଛି ଯେ କିଛି କର୍ପୋରେଟର ବର୍ତ୍ତମାନ ବିଏମସିର ମୁଖ୍ୟ ଫାଟକ ତାଲା ପକେଇ ଆଗରେ ଧାରଣା ଦେଇଛନ୍ତି ଏବଂ ବିଏମସି କମିଶନର ଏବଂ ମେୟରଙ୍କୁ ଡାଉନ ଡାଉନ ସ୍ଲୋଗାନ ମଧ୍ୟ ଦଉଛନ୍ତି। ସୁନନ୍ଦା,
ଇଏ ଷ୍ଟାଣ୍ଡିଂ କମିଟି କୋଉଥିପାଇଁ ଥିଲା ନିର୍ଦ୍ଦିଷ୍ଟ ଭାବରେ ଅଶୋକ?
ହଁ, ଦେଖନ୍ତୁ, ଇଏ ଯୋଉ ବିଏମସି ଭିତରେ ବିଭିନ୍ନ କମିଟି କରାଯାଏ ଏବଂ ସେ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟମାନଙ୍କୁ ହଟାଯାଇ ନୂତନ ସଦସ୍ୟ ନେବା ପାଇଁ କିଛି କର୍ପୋରେଟର ଦାବି କରିଥିଲେ। ତେବେ ଏଇ ଯୋଉ ଷ୍ଟାଣ୍ଡିଂ କମିଟି ଗଠନ, ଇଏ ଏକ ଚୟନ ପ୍ରକ୍ରିୟା ହୋଇଥାଏ, ଏହା ନିର୍ବାଚନ ପ୍ରକ୍ରିୟା ହୋଇନଥାଏ, ଇଏ ଏକ ଚୟନ ପ୍ରକ୍ରିୟା ହୋଇଥାଏ। ତେବେ କିଛି କର୍ପୋରେଟର ବାଧ୍ୟ କଲେ ଯେ ଏହାକୁ ନିର୍ବାଚନ
ଏଇଥିପାଇଁ କି କାରଣ ଗୋଟିଏ ଗୋଷ୍ଠୀ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥିଲା ବା ସେଇଥିରୁ ହିଁ ଷ୍ଟାଣ୍ଡିଂ କମିଟିରେ ମେମ୍ବର୍ସ ଥିଲେ, ଯୋଉଥିପାଇଁ ଏ ପାଟିତୁଣ୍ଡ?
ହଁ, ଇଏ ହିଁ ଗୋଟେ କାରଣ। କାରଣ ଯେତେବେଳେ 2022ରେ ଯେତେବେଳେ କମିଟି ଗଠନ ହେଇଥିଲା, ସେତେବେଳେ କାହିଁକି ପାର୍ଟି ଏହାର ପ୍ରଶ୍ନ ଉଠେଇ ନଥିଲେ ବୋଲି ଓଲଟା ମେୟର ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ମେୟରଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ନାରାଜ ଥିଲେ। ଯାହା ବିଏମସିର ଯୋଉ ରୁଲ ରହିଛି, ଯୋଉ ମାନୁଆଲ ରହିଛି, ସେ ଅନୁଯାୟୀ ହିଁ କାର୍ଯ୍ୟ କରାଯିବ ବୋଲି ମେୟର କହିଥିଲେ। ତେବେ ପ୍ରକୃତରେ ଇଏ ଘଟଣାର ତଦନ୍ତ କରାଯାଇ ଯୋଉ ରେଜୁଲେସନ ରହିଛି ତାହାକୁ ପାସ୍ କରାଯାଇ ହିଁ କୌଣସି ପଦକ୍ଷେପ ନେବ ବୋଲି ମେୟର କହିଥିଲେ। କିନ୍ତୁ ତାହାକୁ ଶୁଣିବା ପାଇଁ କିଛି କର୍ପୋରେଟର ଅରାଜି ଥିଲେ ଏବଂ ଯାହାକୁ ନେଇକି ପାଟିତୁଣ୍ଡ ଆରମ୍ଭ ହେଇଥିଲା।
ତ ଏବେ ପରିସ୍ଥିତି କଣ? ଏବେ ପୁଣି ଏ ବୈଠକ ବସିବ, ଆଗକୁ ବୈଠକ ଗୁଡ଼ିକ କେମିତି ସମ୍ପାଦିତ କରାଯିବ ଯଦି ଏମିତି ଦୁଇ ଗୋଷ୍ଠୀ ଭିତରେ ବିବାଦ ରହେ?
ଦେଖନ୍ତୁ, ବର୍ତ୍ତମାନ କିଛି କର୍ପୋରେଟର ମଧ୍ୟ ବସିଛନ୍ତି ଧାରଣାରେ ଏବଂ ଯଦି କହିବା ତାହେଲେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଯୋଉ ବୈଠକ ଗୃହ ମଧ୍ୟ ଖାଲି ହୋଇଯାଇଛି। ମେୟର ଏବଂ କମିଶନର ଉଠିକି ଚାଲି ଯାଇଛନ୍ତି ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ ଯୋଉ କର୍ପୋରେଟର ମାନେ ରହିଛନ୍ତି।
ଠିକ ଅଛି ଅଶୋକ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।